ଲାଇଫ୍ରେ କେତେକ କଥା ଅଛି ଯାହା ଚୁପଚାପ ଭାବରେ ଆମକୁ ଭାଙ୍ଗି ଦେଉଛି, କିନ୍ତୁ ଆମେ ସେ ଭଙ୍ଗା ଅଂଶକୁ କାହାକୁ ଦେଖିପାରୁନାହିଁ। ଆମେ ହସୁଛୁ, କଥା ହେଉଛୁ, ଲୋକଙ୍କ ସହିତ ମିଶୁଛୁ, କିନ୍ତୁ ମନର ଭିତରେ ଏକ ନୀରବ ଯୁଦ୍ଧ ଚାଲୁଛି। ଏହି ଯୁଦ୍ଧକୁ କେହି ଦେଖୁନାହିଁ। ଏହି ସ୍ପିଚ୍ ତୁମେ ଶୁଣୁଛ କାରଣ ତୁମ ମନରେ ଏକ ଭାର ବୋଝ ନେଇଅଛ। ସ୍ୱପ୍ନ ଅଛି, ଇଚ୍ଛା ଅଛି, ଜୀବନକୁ ବଦଳାଇବାର ଇଚ୍ଛା ଅଛି, କିନ୍ତୁ ଶକ୍ତି ନାହିଁ, ମନୋବଳ ନାହିଁ, କନସିଷ୍ଟେନ୍ସି ନାହିଁ। କାହିଁକି? କାରଣ ତୁମର ମନ ଆଘାତ ହୋଇଛି। ତୁମେ ଡିସିପ୍ଲିନ୍ ଲାଇଫ୍ ଆରମ୍ଭ କରିବାକୁ ଚାହୁଁଛ, କିନ୍ତୁ ଭିତରେ ଦୁଃଖ ଏତେ ଅଛି ଯେ ସେ ଦୁଃଖ ତୁମ ପଦକ୍ଷେପକୁ ଅଟକାଇ ଦେଉଛି। ତୁମେ କେତେ ଥର ପ୍ଲାନ୍ କଲ, କିନ୍ତୁ ଆଗାମୀ ଦିନ ଉଠିପାରିଲ ନାହିଁ। କେତେ ଥର ନୂଆ ଜୀବନ ଆରମ୍ଭ କରିବାକୁ ମନେ କଲ, କିନ୍ତୁ ମିଡ୍ ୱେରେ ଛାଡ଼ିଦେଲ। କାହିଁକି? ଏହା ଫେଲିୟର ନୁହେଁ, ଏହା ହୋପଲେସନେସ୍। ହୋପଲେସନେସ୍ ମାନେ ମନ ଥକିଯିବା। ହୋପଲେସନେସ୍ ମାନେ ମନରେ ଆଶାର ଅଗ୍ନିକୁ ତଳରେ ନିହିଁର ହୋଇଯିବା। ହୋପଲେସନେସ୍ ମାନେ ଜୀବନର ମିନିଂ ହରାଇଯିବା। କେତେକ କଥା ଅଛି ଯାହା ଲୋକଙ୍କୁ କହିପାରିବା ସହଜ, କିନ୍ତୁ ମନରେ ଘଟିଥିବା କେତେକ କଥା ତୁମେ କାହାକୁ କହିପାରୁନାହିଁ। ଆମେ ସେଗୁଡ଼ିକୁ ଅନ୍ଧାରରେ ଲୁଚାଇ ରଖୁଛୁ ଏବଂ ଭାବୁଛୁ, ମୁଁ ଏଲୋନ୍, ମୁଁ ୱିକ୍। କିନ୍ତୁ ସତ୍ୟ କହିବାକୁ ଗଲେ ତୁମେ ୱିକ୍ ନୁହଁ, ତୁମର ମନ ଆଘାତ। ତୁମେ କ୍ଳାନ୍ତ, ତୁମ ମନ କ୍ଳାନ୍ତ, ତୁମର ମନ ପୀଡ଼ିତ। ଡିସିପ୍ଲିନ୍ ଆରମ୍ଭ ହୁଏ ଶକ୍ତି ଲାଗିନଥିବା ଦିନରେ। ଡିସିପ୍ଲିନ୍ ଆରମ୍ଭ ହୁଏ ସେ ଦିନ ଯେତେବେଳେ ତୁମେ ସବୁଠାରୁ ନୀଚରେ ଥାଅ। ଡିସିପ୍ଲିନ୍ ଆରମ୍ଭ ହୁଏ ଯେତେବେଳେ ତୁମେ କାନ୍ଦି ବୁଲୁଥାଅ। ଡିସିପ୍ଲିନ୍ ଆରମ୍ଭ ହୁଏ ଯେତେବେଳେ ତୁମେ ମୋଟିଭେସନ୍ ବିନା ରହୁଛ। ଡିସିପ୍ଲିନ୍ ଆରମ୍ଭ ହୁଏ ମନର ଅନ୍ଧାରରୁ, କେତେବେଳେ ତୁମେ ରାତିରେ ଶୋଇବା ପୂର୍ବରୁ ଚିନ୍ତା କରୁଛ, ମୋ ସହିତ ଏମିତି କାହିଁକି ହେଉଛି? ମୁଁ କେବେ ଠିକ୍ ହେବି? ମୁଁ କାହିଁକି ଡିସିପ୍ଲିନ୍ ଧରିପାରୁନାହିଁ? ମୋର ଜୀବନ ଏତେ ମେସି କାହିଁକି? ଏସବୁ ପ୍ରଶ୍ନ କେବଳ ତୁମେ ହିଁ ନୁହେଁ, ପୃଥିବୀର ପ୍ରତ୍ୟେକ ମଣିଷ ଏହି ସ୍ୱପ୍ନ କେବେ ନା କେବେ କରିଥାଏ, କିନ୍ତୁ କେହି କହେ ନାହିଁ। ଅନ୍ୟମାନେ ମଧ୍ୟ ଏହି ଯୁଦ୍ଧ ଚାଲୁଛନ୍ତି। କେତେକ ଜିତୁଛନ୍ତି ତ କେତେକ ହାରୁଛନ୍ତି। କିନ୍ତୁ ସତ୍ୟ କହିବି, ତୁମେ ଯେ ସ୍ପିଚ୍ ଶୁଣୁଛ, ତୁମେ ହେଉଛ ଏକ ଯୋଦ୍ଧା। ଯୋଦ୍ଧା ତାର ଯନ୍ତ୍ରଣାକୁ ସ୍ୱୀକାର କରେ। ଯୋଦ୍ଧା ତାର ଦୁଃଖକୁ ଶକ୍ତିରେ ପରିବର୍ତ୍ତନ କରେ। ତୁମେ ଡିସିପ୍ଲିନ୍ ଲାଇଫ୍ ଚାହୁଁଛ, କିନ୍ତୁ ଆକ୍ଚୁଆଲ୍ ପ୍ରୋବ୍ଲେମ୍ ଡିସିପ୍ଲିନ୍ର ଅଭାବ ନୁହେଁ। ଆକ୍ଚୁଆଲ୍ ପ୍ରୋବ୍ଲେମ୍ ଇମୋସନାଲ୍ ସପୋର୍ଟ। ତୁମର ମନ ଗତକାଲି ଘାତ, ବିଫଳତା, ହାର୍ଟ ବ୍ରେକ୍, ଭୁଲ, ଲୋକମାନେ କହିଥିବା କଥା, ଫାର୍ଷ୍ଟ ଟାଇମ୍ ସବୁ ଧରି ରଖିଛ ଏବଂ ଯେ ପର୍ଯ୍ୟନ୍ତ ମନ ଭାର ହୋଇ ରହିଥିବ, ଡିସିପ୍ଲିନ୍ ପ୍ରବେଶ କରିବା ସ୍ଥାନ ମିଳିବନି। ତୁମେ ଯେତେବେଳେ କହୁଛ, ମୁଁ କାହିଁକି କନସିଷ୍ଟେନ୍ସି ରହିପାରୁନାହିଁ, ତୁମେ କାହିଁକି ଜାଣୁଛ? କନସିଷ୍ଟେନ୍ସି ପାଇଁ ଏନର୍ଜି ଲାଗେ, ଏନର୍ଜି ପାଇଁ ମେଣ୍ଟାଲ ପିସ୍ ଲାଗେ, ମେଣ୍ଟାଲ ପିସ୍ ପାଇଁ ଫରଗିଭନେସ୍ ଲାଗେ, ଫରଗିଭନେସ୍ ପାଇଁ ହିଲିଂ ଲାଗେ। ତେଣୁ କନସିଷ୍ଟେନ୍ସିର ଆରମ୍ଭ ଡିସିପ୍ଲିନ୍ରୁ ନୁହେଁ, କନସିଷ୍ଟେନ୍ସିର ଆରମ୍ଭ ହିଲିଂରୁ ହୁଏ। ତୁମେ ଯାହା ଭାବୁଛ ମୁଁ ଭାଙ୍ଗି ଯାଉଛି, ସତରେ ତୁହିଁ ତୁମର ସବୁଠାରୁ ବଡ଼ ଯୋଦ୍ଧା ସମୟ। ଯେତେବେଳେ ମଣିଷ ସବୁଠାରୁ ନୀଚରେ ପହଞ୍ଚିଥାଏ, ସେଇଠାରେ ଉଠିଥିବା ପ୍ରତି ପଦକ୍ଷେପ ଡିସିପ୍ଲିନ୍ ନୁହେଁ, ମିରାକଲ୍। ତୁମେ ଯେତେବେଳେ ହୋପଲେସ୍ ହୁଅ, ତୁମର ଆତ୍ମା ଶାନ୍ତିର ସନ୍ଧାନ କରୁଛି। ତୁମର ମନ ଡାଇରେକ୍ସନ୍ ଖୋଜୁଛି। ତୁମର ମନ କହୁଛି, ମୋତେ ଆଉ ଏମିତି ଛାଡ଼ିଦେନି, ମୋତେ ନୂଆ ରାସ୍ତା ଦେଖା। ଏହି ସ୍ପିଚ୍ ସେଇ ରାସ୍ତା ଅଟେ। ତୁମେ ଡିସିପ୍ଲିନ୍ ସହିତ ଚାଲିବାକୁ ଚାହୁଁଛ, କିନ୍ତୁ ଡିସିପ୍ଲିନ୍ ରକ୍ଷା କରିବାକୁ ତୁମକୁ ଗୋଟିଏ ନୂଆ ଶକ୍ତି ଜାଣିବାକୁ ଦରକାର। ଡିସିପ୍ଲିନ୍ ହେଉଛି ପନିସମେଣ୍ଟ ନୁହେଁ। ଡିସିପ୍ଲିନ୍ ହେଉଛି ନିଜ ମନକୁ କହିବା, ମୁଁ ତୋର ସହିତ ଅଛି, ଆମେ ଦୁହେଁ ମିଶି ଉଠିବା। ତୁମେ ଯେତେବେଳେ ଡିସିପ୍ଲିନ୍ ଧରୁଛ, ତୁମେ ଆତ୍ମାକୁ କହୁଛ, ମୁଁ ତୋର ଶତ୍ରୁ ନୁହେଁ, ମୁଁ ତୋର ସାଥୀ, ମୁଁ ତୋତେ ବଞ୍ଚାଉଛି। ମନେ ରଖ, ମନ କେବେ ବାହାର ମୋଟିଭେସନରେ କଣ୍ଟ୍ରୋଲ ହୁଏନି। ମନ କଣ୍ଟ୍ରୋଲ ହୁଏ ଲଭ୍ରେ। ତୁମେ ମନକୁ ଶିଖାଇବା ଦରକାର। ତୁମେ ଯେତେବେଳେ ନିଜକୁ କହିବ, ମୁଁ ତୋ ସହିତ ଅଛି, ସବୁ ଠିକ୍ ହେଇଯିବ, ସେଇଦିନ ଡିସିପ୍ଲିନ୍ ଶୁଣିବ। ଡିସିପ୍ଲିନ୍ ଆରମ୍ଭ ହେଉଛି ଅର୍ଲି ମର୍ଣ୍ଣିଂ ଆଲାର୍ମରୁ ନୁହେଁ। ଡିସିପ୍ଲିନ୍ ଆରମ୍ଭ ହେଉଛି ରାତିରେ କାନ୍ଦିବା ପରେ ମନକୁ କହିବା, ଆସ୍ତେ ଆସ୍ତେ ସବୁ ଠିକ୍ ହେବ। ତୁମେ ଯେତେବେଳେ ସବୁଠାରୁ ଅନ୍ଧାରରେ ଅଛ, ସେଇ ହେଉଛି ଡିସିପ୍ଲିନ୍ ବିଲ୍ଡ କରିବାର ସବୁଠାରୁ ଶ୍ରେଷ୍ଠ ସମୟ, କାରଣ ସେହି ସମୟରେ ତୁମେ ସତ୍ୟରେ ନୂଆ ଜୀବନ ଖୋଜୁଛ। ତୁମେ ଭାବୁଛ ଡିସିପ୍ଲିନ୍ର ମିନିଂ ରୁଟିନ୍, କିନ୍ତୁ ସତ୍ୟ ମିନିଂ ଡିସିପ୍ଲିନ୍ରେ ଅଛି। ମୁଁ ନିଜକୁ ଆଉ ହାରିବାକୁ ଦେବିନି। ତୁମେ ଏଇ କଥା ଏବେ ନିଜକୁ କୁହ, ମୁଁ ଯେତେ ଥର ଭାଙ୍ଗିବି, ସେତେ ଥର ଉଠିବି। ମୁଁ ଆଜିଠାରୁ ନିଜକୁ ଛାଡ଼ିବିନି। ମୋର ଦୁଃଖ ମୋର ଶକ୍ତି। ଏବେ ଯାହା ତୁମ ପାଇଁ ଇମ୍ପସିବଲ୍ ଲାଗୁଛି, ଦୁଃଖ ଏତିକି ଅଛି ଯେ ଡିସିପ୍ଲିନ୍ ଡିଷ୍ଟାଣ୍ଟ ଡ୍ରିମ୍ ଲାଗୁଛି, ସେ ସବୁ ପରିବର୍ତ୍ତନ ହେବ, କାରଣ ଆଜି ତୁମେ ମନରେ ହିଲିଂ ଆରମ୍ଭ କରିଛ। ହିଲିଂ ଆସିଲେ ଡିସିପ୍ଲିନ୍ ସେମିତି ଜୀବନରେ ଆସେ ଯେପରି ସକାଳେ ସୂର୍ଯ୍ୟ ଉଦୟ ହୁଏ। ତୁମେ ଭାବିପାରୁନାହିଁ କେତେ ଶକ୍ତି ଅଛି ତୁମ ଭିତରେ। ତୁମର ପେନ୍ ଷ୍ଟ୍ରେନ୍ଥ ରୂପେ ଜନ୍ମ ନେବ। ତୁମର ହାର୍ଟ ବ୍ରେକ୍ ଡିସିପ୍ଲିନ୍ର ଫାଉଣ୍ଡେସନ୍ ହେବ। ତୁମର ଲୋନଲିନେସ୍ କ୍ଲାରିଟି ହେବ।
ତୁମର ଟିୟର କରେଜ ହେବ, ତୁମର ବ୍ରୋକନେସ୍ ଟ୍ରାନ୍ସଫର୍ମେସନ୍ ହେବ। ଦେଖ ଦୋସ୍ତ, ତୁମେ ଯେତେବେଳେ ଡିସିପ୍ଲିନ୍ ଆରମ୍ଭ କରିବାକୁ ଚେଷ୍ଟା କରୁଛ, ସବୁଠାରୁ ବଡ଼ ରୋକିବା ହୁଏ ତୁମ ମନର ପୁରୁଣା ଅସୁବିଧା। କେଉଁଠି ଯେଉଁଠି ଦିନ ତୁମେ ଭାବିଥିଲ, ମୁଁ କାହିଁକି ବଞ୍ଚିଛି, କାହିଁକି ମୋ ଜୀବନ ଏତେ ଭାରି? ଏହିସବୁ ଯନ୍ତ୍ରଣା, ଦୁଃଖ, ହାର, ଭାଙ୍ଗି ଯାଇଥିବା ସ୍ୱପ୍ନ, ଏହିମାନଙ୍କ ସହ ନ ଲଢ଼ିଲେ ଡିସିପ୍ଲିନ୍ କେବେ ବି ଜୀବନରେ ଆସିବ ନାହିଁ। କାରଣ ଡିସିପ୍ଲିନ୍କୁ ଦେହ ରଖେ ନାହିଁ, ମନ ରଖେ। ମନକୁ ଯଦି ପ୍ରଥମେ ଠିଆ କରାଯିବନି, ଦେହରେ କେତେ ରୁଟିନ୍ କଲେ ବି ଚାଲିବ ନାହିଁ। କେତେ ଲୋକ କୁହନ୍ତି, ମୁଁ ଚେଷ୍ଟା କରୁଛି, କିନ୍ତୁ ପୁଣି ଭାଙ୍ଗି ଯାଉଛି। ଏହାର ଅର୍ଥ କ'ଣ? ତୁମେ ଖରାପ ନୁହଁ, ତୁମ ଇଚ୍ଛା ଶକ୍ତି ଦୁର୍ବଳ ନୁହଁ, କେବଳ ତୁମ ମନ ଆଘାତ ପାଇଛି। ଏବଂ ଯେଉଁ ମନ ଆଘାତ ଖାଇଛି, ସେ ମନ ପ୍ରତିଦିନ ସକାଳେ ଏନର୍ଜି ନେଇ ଉଠେ ନାହିଁ। ସେ ମନ ନିଜକୁ ଏକ ଭାର ଭାବେ ଉଠିବାକୁ ପଡ଼େ। ତାପରେ ତୁମେ ଶୃଙ୍ଖଳା ଧରିବାକୁ ଗଲ, ମନ କହିଲା ପରେ କରିବି, ସେହିପାଇଁ ଉଠିଲ ନାହିଁ। ଏହା ତୁମ ଦୋଷ ନୁହଁ, ଏହା ତୁମ ଆଘାତର ଚାପ। କେବେ କେବେ ଜୀବନରେ ଏମିତି ଘଟଣା ହୁଏ ଯେ ଆମକୁ ବିଚ୍ଛିନ୍ନ କରିଦିଏ। ଲୋକଙ୍କର ଘା ଅନ୍ୟ କିଛି ହୁଏ, ତୁମର ଘା ଅନ୍ୟ କିଛି ହୁଏ। କେହି ହାରିଥାନ୍ତି ନିଜ ଲୋକକୁ, କେହି ହରାଇଥାନ୍ତି ଆତ୍ମବିଶ୍ୱାସକୁ, କେହି ସ୍ୱପ୍ନକୁ, କେହି ସମ୍ପର୍କକୁ ଏବଂ କେହି ନିଜେ ନିଜକୁ। ତୁମେ ମଧ୍ୟ କେତେବେଳେ ସାୟଦ ଏଭଳି ଭାବିଥିଲ, ହତାଶ ହେଲି, କିଛି କରିପାରିବିନି, ମୋର ଦିନ ଶେଷ ହେଇଗଲା। କିନ୍ତୁ ଜୀବନ ଏମିତି ନୁହେଁ ଯେ ହାରିଥିବା ଲୋକଙ୍କ ପଛକୁ ଫିଙ୍କିଦେବ। ଜୀବନ ହାରିଥିବା ଲୋକଙ୍କୁ ଦ୍ୱିତୀୟ ସୁଯୋଗ ଦିଏ, ଯଦି ସେ ପ୍ରଥମ ପଦକ୍ଷେପ ରଖେ। ତୁମ ପାଖରେ ଏବେ ସାୟଦ ଶକ୍ତି ନଥାଏ, ଇଚ୍ଛା ନଥାଏ, କଥା କହିବାକୁ ମନ ନଥାଏ, ଆଖି ଖୋଲିବାର ଏନର୍ଜି ନଥାଏ। କିନ୍ତୁ ମନେ ରଖ, ଡିସିପ୍ଲିନ୍ ମହାନ ଲୋକଙ୍କର ଜନ୍ମ ସହ ଆସେ ନାହିଁ। ଏହା ଭାଙ୍ଗି ଯାଇଥିବା ଲୋକଙ୍କ ହୃଦୟରୁ ଜନ୍ମ ନେଇଥାଏ। ଯେଉଁ ଲୋକ ଗୋଟେ ରାତି ଶୋଇନଥିଲା କାରଣ ଦୁଃଖ ଅଧିକ ଥିଲା, ସେ ଯେତେବେଳେ ପୁଣି ସକାଳେ ଉଠି ଚେଷ୍ଟା କଲା, ସେଠାରେ ଡିସିପ୍ଲିନ୍ ଆରମ୍ଭ ହେଲା। ଯେତେବେଳେ ତୁମେ ନିଜକୁ କୁହ, ମୁଁ ଭାଙ୍ଗି ଯାଉଛି, ସେତେବେଳେ ତୁମ ମନ କହୁଛି, ମୋତେ ନୂଆରେ ତିଆରି କର। ଏବଂ ନୂଆରେ ତିଆରି ହେବାର ପ୍ରଥମ ଝଟକା ଡିସିପ୍ଲିନ୍। ତୁମେ ଭଲ ଭାବରେ ଜାଣ, ଧନ ନଥିଲେ ଲୋକ ଚାଲିଯାଆନ୍ତି, ସମ୍ପର୍କ ଭାଙ୍ଗିଯାଏ, ସପନ ଭାଙ୍ଗିଯାଏ, ମନ ଥକିଯାଏ। କିନ୍ତୁ ଯେତେବେଳେ ତୁମେ ନିଜର ଶୃଙ୍ଖଳା ଧରିବାକୁ ଆରମ୍ଭ କର, ଲୋକମାନେ ଅଟୋମେଟିକାଲି ତୁମକୁ ସମ୍ମାନ କରିବାକୁ ବାଧ୍ୟ ହେବେ। କାରଣ ଶୃଙ୍ଖଳା ଏକ ଏମିତି ଶକ୍ତି ଯାହାକୁ ଦେଖି ଲୋକ ଭୟ କରନ୍ତି, ସମ୍ମାନ କରନ୍ତି ଏବଂ ଭିତରୁ ଭିତରୁ ଇନ୍ସପାୟାର ହୁଅନ୍ତି। ତୁମେ ଅନେକ ଦିନ ହତାଶ ହୋଇଛ, ନିଷ୍କ୍ରିୟ ହୋଇଛ, ମନରେ ସେହି ଭାର ପକାଇ ରହିଛ ଯାହାକୁ କେହି ବୁଝିପାରିନାହାନ୍ତି। ତୁମେ ହସୁଛ, ହେଲେ ମନ ଗୋଟିଏ ରାଣ, ଗୋଟିଏ କଲା ଆକାଶ। ତୁମେ କାମ କରୁଛ, ହେଲେ ମନ ଗୋଟିଏ ଖାଲି ଘର। ଏବେ ତୁମେ ଭାବୁଛ, ଏହି ମନକୁ କିପରି ଦିନ ପ୍ରତିଦିନ କଣ୍ଟ୍ରୋଲ କରିବି, କିପରି ଡିସିପ୍ଲିନ୍ ଧରିବି? ତୁମେ ତାଠୁ ବି ଉତ୍କୃଷ୍ଟ ହେବାକୁ ହେବ। କାରଣ ଯେଉଁ ମନ ଆଘାତ ପାଇଛି, ସେ ମନ ଡିସିପ୍ଲିନ୍ ଧରିଲେ ଅପରିମିତ ଲକ୍ଷ୍ୟ ପୂରଣ କରେ। ତୁମେ ଭାବୁଥିବ, ମୁଁ ଏବେ ଦୁର୍ବଳ। କିନ୍ତୁ ଏବେ ଯାହା ତୁମେ ଅଛ, ସେଇଟା ଦୁର୍ବଳ ନୁହେଁ, ଏହା ଶକ୍ତି ସଞ୍ଚୟ ଅବସ୍ଥା। ତୁମ ମନ ଏବେ ସ୍ଥିର ନୁହଁ, କିନ୍ତୁ ସ୍ଥିର ହେବା ପାଇଁ ଏହା ତୁମକୁ ତିଆରି କରୁଛି। ଗୋଟେ ଦିନ ତୁମେ ଏହି ସମାଜକୁ ପଛକୁ ଦେଖି କହିବ, ସେଦିନ ଥିଲା ମୋର ଟର୍ଣ୍ଣିଂ ପଏଣ୍ଟ। ତୁମର ଶକ୍ତି ଅଛି, କିନ୍ତୁ ତୁମେ ଉପଯୋଗ କରୁନାହଁ। ତୁମର ମନୋବଳ ଅଛି, କିନ୍ତୁ ତୁମେ ଯୋଗାଉ ନାହିଁ। ତୁମେ ମହାନ ହେବାକୁ ପାରିବ, କିନ୍ତୁ ତୁମେ ନିଜର ନାମକୁ ଆଉ ଶୁଣୁନାହିଁ। ଜୀବନ ତୁମକୁ ଭାଙ୍ଗି ଦେଉଛି, କିନ୍ତୁ ତୁମକୁ ଭାଙ୍ଗି ଦେବା ପାଇଁ ନୁହେଁ, ତୁମକୁ ନୂଆ ଆକାର ଦେବା ପାଇଁ। ଜୀବନ ତୁମକୁ ଅନ୍ଧାର ଦେଇଛି, କିନ୍ତୁ ତୁମେ ଯେତେବେଳେ ଆଖି ଖୋଲିବ, ତୁମେ ଆଲୋକକୁ ଅଧିକ ମୂଲ୍ୟ ଦେବ। ଜୀବନ ତୁମକୁ ନିଷ୍ଠୁର କରିଛି, କିନ୍ତୁ ତୁମେ ଆଗାମୀ ଦିନରେ ତୁମର ସ୍ୱରକୁ ପୃଥିବୀରେ ସବୁଠାରୁ ଉଚ୍ଚ ରହିବ। ଏସବୁ କହିବାର ଅର୍ଥ କ'ଣ? ଡିସିପ୍ଲିନ୍ କେବଳ ଘଣ୍ଟା ଘଣ୍ଟା କାମ କରିବା ନୁହେଁ। ଡିସିପ୍ଲିନ୍ କେବଳ ରୁଟିନ୍ ଲେଖିବା ନୁହେଁ। ଡିସିପ୍ଲିନ୍ ମାନେ ମନ ଯେତେବେଳେ କୁହେ ନା କର, ସେତେବେଳେ କରିବି କହିବା। ମନ ଯେତେବେଳେ ହାର ମାନିଛେ, ସେତେବେଳେ ଟିକେ ଟିକେ ଉଠିବା। ମନ ଯେତେବେଳେ ସ୍ଥିର ନୁହେଁ, ସେତେବେଳେ ନିଜକୁ ଶାନ୍ତ କରିବା। ମନ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ନିଜକୁ ଅଙ୍ଗାଳି ଦେଇ କହିବା, ମୁଁ ତ ଆସିଛି, ଧୈର୍ଯ୍ୟ ଧର। ତୁମେ ଯଦି ପ୍ରତିଦିନ ନିଜକୁ ମନକୁ 1% କଣ୍ଟ୍ରୋଲ କରିବ, ମାସର ଶେଷରେ ତୁମେ 30% ବଦଳିଯିବ। 6 ମାସ ପର୍ଯ୍ୟନ୍ତ ଧରିବ, ଲୋକେ ତୁମକୁ ଚିହ୍ନି ପାରିବେ ନାହିଁ। ଗୋଟେ ବର୍ଷ ଧରି ଡାକିବ, ତୁମ ଜୀବନ ନେଇ ଅନ୍ୟ ମାନଚିତ୍ର ପହଞ୍ଚିଯିବ। ଡିସିପ୍ଲିନ୍ ତୁମକୁ ଧୀରେ ଧୀରେ ମନୋବଳ ଦିଏ। ମନୋବଳ ତୁମକୁ ଆତ୍ମବିଶ୍ୱାସ ଦିଏ। ଆତ୍ମବିଶ୍ୱାସ ତୁମକୁ ଶକ୍ତି ଦିଏ। ଶକ୍ତି ତୁମକୁ ସଠିକ୍ ନିଷ୍ପତ୍ତି ଦିଏ। ନିଷ୍ପତ୍ତି ତୁମକୁ ଜୀବନ ଦିଏ। ଏବଂ ତୁମେ ଏ ମନୁଷ୍ୟ ହେଉଛ, ତୁମେ ମଧ୍ୟ ଜନ୍ମେ ଏହି ଶବ୍ଦକୁ ଶୁଣିବ, ତୁମେ ମହାନ। ତୁମେ ଏବେ ଏ ଭିଡ଼ିଓକୁ ଦେଖୁଛ, ସେମାନଙ୍କ ମଧ୍ୟରୁ ନୁହେଁ ଯେଉଁମାନେ ହାର ମାନିଛନ୍ତି। ତୁମେ ସେମାନଙ୍କ ମଧ୍ୟରେ ଯେଉଁମାନେ ଭାଙ୍ଗି ଯାଇଛନ୍ତି, କିନ୍ତୁ ଏବେ ନୂଆରେ ତିଆରି ହେବାକୁ ଚାହୁଁଛନ୍ତି। ତୁମେ ସେମାନଙ୍କ ମଧ୍ୟରେ ଯେଉଁମାନେ ଅନ୍ଧାରକୁ ଦେଖିଛନ୍ତି, ଏବଂ ଏବେ ଆଲୋକକୁ ଡାକୁଛନ୍ତି। ତୁମେ ସେମାନଙ୍କ ମଧ୍ୟରେ ଯେଉଁମାନେ ଲୋକଙ୍କ ଅପେକ୍ଷା ଛାଡ଼ି ନିଜ ଭିତରେ ଏକ ଛୋଟ ଆବାଜକୁ ଶୁଣୁଛନ୍ତି। ସେଇ ଛୋଟ ଆବାଜ କହୁଛି, ଉଠ, ଆରମ୍ଭ କର, ଆଉ ଗୋଟେ ଦିନ ମଧ୍ୟ ଆଗକୁ ଯା। ଡିସିପ୍ଲିନ୍ ମାନେ ତ ପରଫେକ୍ଟ ମନ ନୁହଁ, ପରଫେକ୍ଟ ଲାଇଫ୍ ନୁହଁ, ପରଫେକ୍ଟ ମୁଡ୍ ନୁହଁ। ଡିସିପ୍ଲିନ୍ ମାନେ ମନ ଭାରି ଥିଲେ ବି କରିବା, ଦୁଃଖ ଥିଲେ ବି ଆଗକୁ ବଢ଼ିବା, ଆଖିରେ ପାଣି ଥିଲେ ବି ଚେଷ୍ଟା କରିବା। ଏହା ହେଉଛି ଏକ ବ୍ରୋକେନ୍ ମନୁଷ୍ୟର ଅସଲି ଶୋଭା। ଯିଏ ଭାଙ୍ଗିଯାଏ ହେଲେ ଅଟକେ ନାହିଁ, ସେ ହାରିଯାଏ ହେଲେ ଚେଷ୍ଟା ଛାଡ଼େ ନାହିଁ, ସେ ଆଘାତ ପାଏ ହେଲେ ହସି ଚାଲିଥାଏ। ତୁମେ ଆଜି ଯେଉଁଠାରେ ଅଛ, ଆଘାତ ତୁମକୁ ଦେଇଛି, ହତାଶ ତୁମକୁ ଦେଇଛି, ଡିପ୍ରେସନ୍ ତୁମକୁ ପଠାଇଛି, କିନ୍ତୁ ଡିସିପ୍ଲିନ୍ ହେଉଛି ସେଇ ଚାବି ଯାହା ତୁମ ବନ୍ଦ ହୋଇଥିବା ଗେଟ୍କୁ ଖୋଲିଦେବ। ତୁମେ ଏବେ ଚାହୁଁଛ ବାସ୍ତବରେ ଆରମ୍ଭ କରିବାକୁ, ଏ ମୁହୂର୍ତ୍ତକୁ ମନେ ରଖ। ତୁମର ଜୀବନରେ ଏହା ହେଉଛି ଟର୍ଣ୍ଣିଂ ପଏଣ୍ଟ। ଅଧୁନା ଏଠାରୁ ନିଜକୁ କାମରେ ଲାଗ। ଶୂନ୍ୟରୁ ଆରମ୍ଭ କର। ପ୍ରତ୍ୟେକ ଦିନ ଯେତିକି ବି ହେଉ, ଏକ ଛୋଟ ଚେଷ୍ଟା କର। ମନ ପରିବର୍ତ୍ତନ ହେବ, କ୍ୟାରେକ୍ଟର ପରିବର୍ତ୍ତନ ହେବ ଏବଂ ସଫଳତା ନିଶ୍ଚିତ ରୂପେ ଆସିବ। ତୁମେ ଯାହା ହେବାକୁ ଚାହୁଁଛ, ସେଇ ଲୋକ ଏବେ ତୁମ ଭିତରେ ଘୁରି ବୁଲୁଛି। ଡିସିପ୍ଲିନ୍ ତାକୁ ହିଁ ଯୋଗାଏ।